ପୁନୀତ,
ନୂଆ ବାହା ହେଇଥିବା ଯୋଡ଼ା ଆସିଛନ୍ତି ମା।
ଏଇ ନମୁନାକୁ କୋଉଠୁ ଉଠେଇ ଆଣିଲେ ପୁନୀତ? ଯାହା ହଉ, ଆଗକୁ ବହୁତ ମଜା ଆସିବ।
ଇଏ ସବୁ କ'ଣ ପୁନୀତ?
ଡାଡ୍, ଇଏ ଆପଣଙ୍କର ନୂଆ ବୋହୂ, ମୋ ସ୍ତ୍ରୀ ରିୟା ପୁନୀତ ପଟ୍ଟନାୟକ।
ହେ ଭଗବାନ, ମତେ ଏଠି ଯେମିତି କେହି ଚିହ୍ନି ନ ଦିଅନ୍ତୁ।
ପୁନୀତ, ତୁ ଇଏ କ'ଣ କହୁଛୁ? ତୁ ହୋସରେ ଅଛୁ ତ?
ମୁଁ ପୁରା ହୋସରେ ଅଛି ବଡ଼ ବାପା। ସାବାଳକ ହିସାବରେ ମୁଁ ଯାହାକୁ ଚାହିଁବି ତାକୁ ବାହା ହେଇପାରିବି। ସେଇଥିପାଇଁ ମୁଁ ରିୟାକୁ ବାହା ହେଇସାରିଛି।
କିନ୍ତୁ ଗୋଟେ ସ୍ତ୍ରୀ ଥାଉ ଥାଉ ତୁ ଆଉ ଥରେ କେମିତି ବାହା ହେଇପାରିବୁ ପୁନୀତ? ବାହାଘର ଗୋଟେ କିଛି ମଜାକ ନୁହେଁ।
ଝିଲମିଲ ସହିତ ମୋର କୌଣସି ସମ୍ପର୍କ ନାହିଁ ବଡ଼ମା। ସିଏ ଯେତେବେଳେ ମୋତେ ଛାଡ଼ି ଚାଲି ଯାଇପାରିବେ, ତାହେଲେ ମୁଁ ତାଙ୍କ କଥା କାହିଁକି ଏତେ ଚିନ୍ତା କରିବି?
କିନ୍ତୁ ଆଇନ ଅନୁସାରେ ସେ ଏବେ ବି ତୋ ସ୍ତ୍ରୀ ପୁନୀତ। ସେ କେବଳ ଏ ଘରୁ ଯାଇଛି, ତୋ ଜୀବନରୁ ନୁହେଁ।
ମୁଁ ଆରମ୍ଭରୁ କହିସାରିଛି ବଡ଼ମା, ଝିଲମିଲ ଏ ଘରକୁ ଫେରି ଆସିଲେ ମଧ୍ୟ ମୁଁ ତାଙ୍କୁ ଆପଣେଇବାର କୌଣସି ଚାନ୍ସ ନାହିଁ। ଆଜି ମୁଁ ବହୁତ ଖୁସି ଅଛି, ତେଣୁ ଆଜି ଭଳି ଦିନରେ ମୁଁ ସେ ଗାଉଁଲି ଝିଲମିଲର ନାଁ ମଧ୍ୟ ଶୁଣିବାକୁ ଚାହୁଁନି। ମୁଁ ମୋ ଜୀବନର ନିଷ୍ପତ୍ତି ନେଇଗଲି। ସବୁଠୁ ଭଲ ହେବ ଆପଣମାନେ ସମସ୍ତେ ବି ମୋର ଏ ଖୁସିରେ ନିଜକୁ ସାମିଲ କରିନିଅନ୍ତୁ। ଆଉ ମୋ ସ୍ତ୍ରୀ ରିୟାଙ୍କୁ ଖୁସିରେ ଖୁସିରେ ଏ ଘରକୁ ସ୍ୱାଗତ କରନ୍ତୁ।
ସେ ବାଜ୍ୟ କଥା ବନ୍ଦ କର ପୁନୀତ। ନା ମୁଁ ଏ ବାହାଘରକୁ ସ୍ୱୀକାର କରୁଛି ନା ଏ ଝିଅକୁ ବୋହୂ ଭଳି ସ୍ୱୀକାର କରୁଛି।
କିନ୍ତୁ ମୁଁ ତାକୁ ମୋ ବୋହୂ ଭାବେ ସ୍ୱୀକାର କରୁଛି। କେହି ଏ ସମ୍ପର୍କକୁ ସ୍ୱୀକାର କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ମୋ ବୋହୂକୁ ନିଶ୍ଚୟ ସ୍ୱାଗତ କରିବି।
ଶାଶୁମା, ହେ ପ୍ରଭୁ, ୟାଙ୍କ ନଜରରୁ ମତେ ପ୍ଲିଜ ବଞ୍ଚେଇ ନିଅ। ନହେଲେ ବାଇଚାନ୍ସ ସିଏ ଯଦି ମତେ ଚିହ୍ନି ଦିଅନ୍ତି, ତାହେଲେ ମୋ ଅବସ୍ଥା ସାଂଘାତିକ କରିଦେବେ।
ଜଲେବି, ଯା ଅଳତା ଥାଳିଟା ନେଇକି ଆସ।